ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ କବିତାଟି ପଢ଼ିବା। କବିତାଟିକୁ ଲେଖିଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ବିଷୟରେ ଆମେ କିଛି ଜାଣିବା। ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟରେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ସେ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ରହିଥିଲେ। ତାଙ୍କ ଓଡ଼ିଆ ଭାଗବତ ଆମ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ ବୋଲି କୁହାଯାଏ ଭାଗବତକୁ। ସଂସ୍କୃତ ଭାଷାରେ ଶ୍ରୀମଦ୍ ଭାଗବତ ଲେଖାଯାଇଛି, ତାର ଛାୟାରେ ଏହି ପୁରାଣ ରଚିତ ହେଇଛି। ଓଡ଼ିଆର ସାମାଜିକ ଜୀବନକୁ ନେଇକରି ଏଥିରେ ବିଭିନ୍ନ ବିଷୟ ବର୍ଣ୍ଣନା କରାଯାଇଛି। ଲୋକପ୍ରିୟତା ଦୃଷ୍ଟିରୁ ଭାଗବତ ଆମ ଓଡ଼ିଶାରେ ଘରେ ଘରେ ଆଦୃତ ହେଇଛି, ସମସ୍ତେ ପଢ଼ନ୍ତି। ଓଡ଼ିଆ ଭାଗବତକୁ ଆମର ଓଡ଼ିଆମାନେ ବହୁତ ଭକ୍ତି କରନ୍ତି, ଭଲ ପାଆନ୍ତି, ଘରେ ଘରେ ପଢ଼ିଥାନ୍ତି। ସେ ଭାଗବତ ବ୍ୟତୀତ ଜଗନ୍ନାଥ ଦାସ ଆହୁରି ଗୁଡ଼ିଏ ବହି ଲେଖିଛନ୍ତି। ସେଗୁଡ଼ିକ ହେଲା ତୁଳାଭିଣା, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ଏବେ ଆମେ କବିଙ୍କ ବିଷୟରେ ଜାଣିଲେ। ପ୍ରସଙ୍ଗଟିର ନାମ ହେଲା ବୃକ୍ଷ ମାହାତ୍ମ୍ୟ। ଏହି ବୃକ୍ଷ ମାହାତ୍ମ୍ୟ ପ୍ରସଙ୍ଗଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ, ଯାହାକି ଗୋପଲୀଳା ନାମରେ ଜଣାଶୁଣା, ସେହି ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଏହା ଅଣାଯାଇଛି। ଏହି ଅଂଶରେ ଶ୍ରୀକୃଷ୍ଣଙ୍କର ମୁଖରେ ବୃକ୍ଷର କିପରି ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି, ତାହା ଜଗନ୍ନାଥ ଦାସ ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବୃକ୍ଷର ମାହାତ୍ମ୍ୟ ଅର୍ଥ ବୃକ୍ଷର ମହାନତା ବା ବଦାନ୍ୟତା। ଗାନ୍ଧିଜୀଙ୍କୁ ମହାତ୍ମା କୁହାଯାଏ କାହିଁକି? ସେ ଜଣେ ବଦାନ୍ୟ ବ୍ୟକ୍ତି, ମହାମାନବ, ସେ ଜଣେ ମହାନ ବ୍ୟକ୍ତି ଥିଲେ, ତେଣୁ ତାଙ୍କୁ ମହାତ୍ମା କୁହାଗଲା। ବୃକ୍ଷର ମାହାତ୍ମ୍ୟ, ସେହିପରି ବୃକ୍ଷର ମହତ୍ଵ ଗୁଡ଼ିକ ଏହି ପ୍ରସଙ୍ଗରେ ଲେଖାଯାଇଥିବାରୁ ପ୍ରସଙ୍ଗଟିର ନାମ ବୃକ୍ଷର ମାହାତ୍ମ୍ୟ ରଖାଯାଇଛି। ପ୍ରସଙ୍ଗଟି ପଢ଼ିବା ପୂର୍ବରୁ ତାର ପୂର୍ବରେ ଥିବା କିଛି ଆମେ ଗୋପଲୀଳାରୁ ଦେଖିବା। ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟ, ଏଥିରେ ଗୋପୀଙ୍କ ବସ୍ତ୍ରହରଣ ବିଷୟରେ ବର୍ଣ୍ଣନା କରାଯାଇଛି। ଗୋପୀ ଅର୍ଥ ତୁମେ ଜାଣିଥିବ, ଗୋପପୁରର ସ୍ତ୍ରୀ ଲୋକମାନଙ୍କୁ ଗୋପୀ ବୋଲି କୁହାଯାଉଥିଲା। ସେମାନେ ଯେତେବେଳେ ପୋଖରୀକୁ ବା ନଈକୁ ଗାଧୋଇବା ପାଇଁ ଯାଇଥାନ୍ତି, ସେହି ଗୋପୀମାନେ ତାଙ୍କର ବସ୍ତ୍ର ବାହାରେ ରଖିଦିଅନ୍ତି ଆଉ ଜଳରେ ସେମାନେ ପ୍ରବେଶ କରିଥାନ୍ତି। ସେହି ବସ୍ତ୍ର ଥରେ ଶ୍ରୀକୃଷ୍ଣ ତାଙ୍କର ଶକ୍ତି ବଳରେ ସେ ପବନକୁ କହିଥିଲେ ଯେ ସେହି ବସ୍ତ୍ର ଗୁଡ଼ିକ ଉଡ଼ାଇ ଆଣି ସେ କଦମ୍ବ ଗଛରେ ରଖିଦେବା ପାଇଁ। ସେହି ପବନ ଶୀଘ୍ର ଯାଇ ତାକୁ ଉଡ଼େଇ ସେହି ଗଛ ଉପରେ ରଖିଦେଇଥିଲା। ଏହା ଭଗବାନଙ୍କର ଲୀଳା, ଶ୍ରୀକୃଷ୍ଣଙ୍କର ଲୀଳା। ଶ୍ରୀକୃଷ୍ଣଙ୍କୁ ଆମେ ଭଗବାନ ବୋଲି ମାନିଥାଉ, ତେଣୁ ସେ ଯାହା କିଛି ଚାହାନ୍ତି ତାହା କରିପାରନ୍ତି। ତେଣୁ ସେ ପବନକୁ ଆଜ୍ଞା ଦେବାରୁ ସେହି ବସ୍ତ୍ର ଗୁଡ଼ିକ ଉଡ଼ିଯାଇ ସେହି ଗଛରେ ରହିଥିଲା। ସେତେବେଳେ ସେ ଖୁବ୍ ନାଚିଥିଲେ ଆଉ ଖୁସିରେ କରତାଳି ମଧ୍ୟ ଦେଇଥିଲେ। ଆଉ ବୃକ୍ଷର ଡାଳରେ ସେହି ବସ୍ତ୍ର ଗୁଡ଼ିକ ସୁନ୍ଦର ଦେଖାଯାଉଥିଲା। ସେହି ସୁନ୍ଦର ଦୃଶ୍ୟ ସେ ଉପଭୋଗ କରୁଥିଲେ। ତେଣୁ ଏହି କଥା ଏହି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଗୋପୀମାନେ ଭଗବାନଙ୍କୁ ବା ଶ୍ରୀକୃଷ୍ଣଙ୍କୁ ମିନତି କରିବାରୁ ସେ ତାଙ୍କର ବସ୍ତ୍ର ଗୁଡ଼ିକ ଫେରାଇ ଦେଇଥିଲେ। ତେଣୁ ସେତେବେଳେ କୃଷ୍ଣଙ୍କର ମୁଖରେ ଏହି କଥା ସବୁ ନିଃସୃତ ହେଇଥିଲା, ଯାହାକି ଆମର ଏହି ପ୍ରସଙ୍ଗଟିରେ ଅଛି। ଏହିଠାରୁ ଏମନ୍ତ କୃଷ୍ଣ ଆଜ୍ଞା ପାଇ କନ୍ୟା ଯେ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ଚିତ୍ତ ଥୋଇ ମିଳିଲେ ନିଜ ଘରେ ଯାଇ। ଏହିଠାରୁ ଆମର ପ୍ରସଙ୍ଗ ଆରମ୍ଭ ହେଇଛି। ତାହେଲେ ଆମେ ପ୍ରସଙ୍ଗଟି ପଢ଼ିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏମନ୍ତେ, ଏମନ୍ତେ ମାନେ ଏହିପରି, ଏମନ୍ତେ, ଯେମନ୍ତେ, ସେମନ୍ତେ, ଏହିପରି ଶବ୍ଦ କବିତାରେ ଦିଆଯାଇଥାଏ। ଏମନ୍ତେ ମାନେ ହେଲା ଏହିପରି, କୃଷ୍ଣ ଆଜ୍ଞା ପାଇ, କୃଷ୍ଣଙ୍କର ଆଦେଶ ପାଇ, କନ୍ୟାଏ ଗଲେ ତୋଷ ହୋଇ, କନ୍ୟାଏ ମାନେ ଗୋପବାଳା ମାନେ, ତୋଷ ମାନେ ସନ୍ତୋଷ ହେଇକରି ସେମାନେ ଘରକୁ ଗଲେ, ମିଳିଲେ ନିଜ ଘରେ ଯାଇ। କାହିଁ କ'ଣ କରୁଥିଲେ ସେମାନେ? ସେମାନେ ଗାଧୋଉଥିଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ରକୁ ହରଣ କରି ନେଇଥିଲେ। ସେହି ସେମାନେ ଯେତେବେଳେ କାକୁତି ମିନତି ହୋଇ ଭଗବାନଙ୍କର ଶରଣ ପଶିଲେ, ସେତେବେଳେ ସେ ତାଙ୍କର ବସ୍ତ୍ର ଫେରାଇ ଦେଇଥିଲେ। ସେମାନେ ତୋଷ ହେଇକରି, ସନ୍ତୋଷ ହେଇକରି ସେମାନେ ନିଜ ନିଜ ଘରକୁ ଚାଲିଗଲେ। ଗୋବିନ୍ଦ ପାଦେ ମନ ଥୋଇ, ଗୋବିନ୍ଦ ମାନେ ହେଉଛନ୍ତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ପାଦରେ ମନ ଦେଇ ମାନେ ଶରଣ ପଶି ସେ ନିଜ ଘରେ ଯାଇ ମିଳିଲେ। ତୁମେ ଏହି ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଟିପି ନିଅ। ଏମନ୍ତି ମାନେ ଏହିପରି, ଆଜ୍ଞା ମାନେ ଆଦେଶ, କନ୍ୟାଏ ମାନେ ଗୋପବାଳା ମାନେ, ତୋଷ ମାନେ ସନ୍ତୋଷ, ମନ ଥୋଇ ମାନେ ମନ ଦେଇ, ମିଳିଲେ ମାନେ ସାକ୍ଷାତ ହେଲେ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ଗୋପବାଳକ ମାନେ, ଗୋପୀଏ ମାନେ କନ୍ୟା ମାନେ ସ୍ତ୍ରୀ ଲୋକମାନେ, ଗୋପାଳ ମାନେ ଗୋପବାଳକ ମାନେ, ଗୋପବାଳକ ମାନେ ଦାମୋଦର ମାନେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଦାମୋଦର, ଗୋବିନ୍ଦ, ଏସବୁ ଶ୍ରୀକୃଷ୍ଣଙ୍କର ନାମ। ଗାଈ
ଦାମୋଦର ମାନେ, ଦାମ ମାନେ ହେଉଛି ଦଉଡ଼ି, ଦାମ ଉଦର, ଦାମ ମାନେ ଦଉଡ଼ି, ଉଦର ମାନେ ଆମର ପେଟ ଅଂଶ। ସେହି ଜାଗାରେ ଥରେ ଶ୍ରୀକୃଷ୍ଣ ସବୁବେଳେ ଅଳି ଅଝଟି କରନ୍ତି। ସେତେବେଳେ ଯଶୋଦା ମା ତାଙ୍କୁ ଛାଟ ଧରି ଦୌଡ଼େଇ ଦୌଡ଼େଇ ତାଙ୍କର ପାଖକୁ ଆଣନ୍ତି। ଆଉ କ'ଣ କରନ୍ତି, ଥରେ ଥରେ ସେ ଗଛରେ ବାନ୍ଧି ଦେଇଥାନ୍ତି। ତୁମେ ଏଇ ଯେଉଁ ଶ୍ରୀକୃଷ୍ଣ ଲୀଳା ବା ମହାଭାରତରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ବାଳଲୀଳା ଦେଖେଇଥିଲା, ତୁମେ ଟିଭିରେ ମଧ୍ୟ ଦେଖିଥିବ ଯେ ଶ୍ରୀକୃଷ୍ଣଙ୍କୁ ଯଶୋଦା ଗୋଟିଏ ଗଛରେ ବାନ୍ଧି ଦେଇଥିଲେ ସେ ଦଉଡ଼ି ସାହାଯ୍ୟରେ। ଦଉଡ଼ିରେ ଯେତେବେଳେ ବାନ୍ଧି ଦେଇଥିଲେ, ସେ ଟାଣି ହେଇଥିଲେ ପଳେଇ ଯିବା ପାଇଁ। ତେଣୁକରି କ'ଣ ହେଇଥିଲା, ତାଙ୍କର ଉଦରରେ ଚିହ୍ନ ରହିଯାଇଥିଲା। ଚିହ୍ନ ରହିଯାଇଥିବାରୁ ତାଙ୍କୁ ଦାମୋଦର ବୋଲି କୁହାଯାଏ।
ଚରାଇ ଗଲେ ଦୂର, ଗାଈ ଚରେଇ କରି ବହୁତ ଦୂର ସେ ଚାଲି ଯାଆନ୍ତି। ସେତେବେଳେ ନିଦାଘ ରବି ତେଜ ଲାଗି, ନିଦାଘ ମାନେ ଗ୍ରୀଷ୍ମ ସମୟ, ଗ୍ରୀଷ୍ମ ସମୟରେ ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟର ତେଜ ଖୁବ୍ ପ୍ରଖର ହେଇଥାଏ, ଆମକୁ ଦେହରୁ ଝାଳ ଘମ ଘମ ବାହାରିଯାଏ। ପୋଏ ହୋଇଲେ ଦୁଃଖ ଭାଗି, ପୋଏ ମାନେ ବାଳକମାନେ, ସେମାନେ ଦୁଃଖୀ ହେଇଗଲେ। କାହିଁକି? ଖରାରେ, ଗ୍ରୀଷ୍ମର ଖରାରେ ସେ ଯେଉଁ ତେଜିଆନ ଖରା ବା ତେଜିଆନ ସୂର୍ଯ୍ୟକିରଣ ଦେହକୁ ଲାଗିଲେ ଦେହ ଗରମ ଲାଗେ ଆଉ ଦେହରୁ ଝାଳ ଘମ ଘମ ବାହାରି ପଡ଼େ। ତାହା ସେମାନେ ଦୁଃଖୀ ହେଇଗଲେ। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ଚରାନ୍ତି ଗୋରୁ ଗୋପ ମେଳେ, ସେମାନେ ଗାଈମାନେ, ଗୋରୁମାନେ, ଗାଈ ଗୋରୁ, ଗାଈ ବଳଦ ସବୁକୁ ଗୋରୁ କୁହାଯାଏ, ଚରାଇଥାନ୍ତି। ଗୋପ ମେଳେ ମାନେ ଗୋପମାନଙ୍କର, ଗୋପପୁରର ପିଲାମାନଙ୍କୁ ଗୋପ ବାଳକ, ଗୋପ ଏହିପରି କୁହାଯାଏ। ସେମାନଙ୍କର ମେଳରେ, ସେମାନଙ୍କର ସାଙ୍ଗରେ ଶୀତଳ ଛାୟା ବୃକ୍ଷ ତଳେ, ଗୋଟିଏ ଗଛର ତଳରେ ସେ ଶୀତଳ ଛାୟା ପାଉଥିଲା, ସେଇଠାରେ ସେମାନେ ବିଶ୍ରାମ ନେଇଥିଲେ। ଏହି ଶବ୍ଦ ଗୁଡ଼ିକ ମଧ୍ୟ ତୁମେ ଟିପି ନିଅ।
ଗୋପାଳ ମାନେ ଗୋପବାଳକମାନେ, ନିଦାଘ ମାନେ ଗ୍ରୀଷ୍ମ, ପୋଏ ମାନେ ପୁଅମାନେ।
ତାହେଲେ ଆଜି ଏତିକି। ପରବର୍ତ୍ତୀ ପଦ ଗୁଡ଼ିକ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଧନ୍ୟବାଦ।